ନ୍ୟାୟ ତ ନିଶ୍ଚୟ ମିଳିବ, କାହିଁକି ନା ଆମ ନନାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆମେ ଦି ଜଣ ଚୁପ୍ ହେଇ ବସିବାନି।
ହଁ ଦିଦି, ତୁ ଠିକ୍ କହିଛୁ। ଆମେ ଥାଉ ଥାଉ ଆମ ନନାଙ୍କ ସହ କିଏ କେବେ ବି ଅନ୍ୟାୟ କରିପାରିବେନି। ତା ଛଡ଼ା ବାଦଲ ବାବୁ ତାଙ୍କ ଲିମିଟ୍ କ୍ରସ୍ କରିସାରିଲେଣି, ଆଉ ସେଥିପାଇଁ ତାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର।
ଆଚ୍ଛା ଦୁର୍ଗା, ତୁ ଟିପୁକୁ ସବୁ ଜିନିଷ ନେଇ ମନ୍ଦିର ଯିବା ପାଇଁ କହିଦେଇଛୁ ନା?
ହଁ ଦିଦି, ତୁ ଜମା ବି ବ୍ୟସ୍ତ ହନା। ମୁଁ ଟିପୁକୁ କହିଦେଇଛି, ସେ ସବୁ ଜିନିଷ ଧରି ଠିକ୍ ସମୟରେ ଯାଇ ମନ୍ଦିରରେ ପହଞ୍ଚିଯିବ।
ଦୁର୍ଗା, ତତେ କ'ଣ କରିବାର ଅଛି ତୁ ଜାଣିଛୁ ତ? ଦେଖ ମା, ତୁ କିଛି ବି ଭୁଲ କରିବୁନି, ନହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଦୁର୍ଗା, କ'ଣ ହେଲା ମା, ମତେ କହ।
ଦିଦି, ମତେ ନା ବହୁତ ଡର ଲାଗୁଛି, କାହିଁକି ନା ଆଗଥର ବାଦଲ ବାବୁ ଏକା ଥିଲେ, ସେଥିପାଇଁ ମୁଁ କିଛି ଗୋଟେ ପ୍ଲାନ୍ କରି ତାଙ୍କଠୁ ସେ ଦଲିଲ ପେପର ନେଇକି ପଳେଇ ଆସିଲି। ହେଲେ ଏଥର ତ ଏମଏଲଏ ବାବୁ ବି ତାଙ୍କ ସହିତ ଥିବେ, ଆଉ ବାଦଲ ବାବୁ ଯଦି କିଛି ପ୍ଲାନ୍ କରି ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ କ'ଣ କରିବି ଦିଦି?
ନାଇଁ ଦୁର୍ଗା, ତୁ ବ୍ୟସ୍ତ ହନି, ଏଇଟା ଆମ ସତ୍ୟର ଲଢ଼େଇ। ଦେଖ, ମୁଁ ତୋତେ ଯେମିତି କହିଛି ତୁ ଖାଲି ସେମିତି କରିଚାଲ। ହଁ, ଦେଖିବୁ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ, ଆମକୁ ନିଶ୍ଚୟ ସାହା ହେବେ। ଆମେ ଯେମିତି ପ୍ଲାନ୍ କରିଛେ ଠିକ୍ ସେଇ ଅନୁସାରେ ସବୁକିଛି ହେବ।
ଦିଦି, ବାଦଲ ବାବୁ କଲ୍ କରିଛନ୍ତି।
ଶୁଣ, ରିସିଭ୍ କର, ଆଉ ଶୁଣ, ଲାଉଡ୍ ସ୍ପିକର ଦେ, ମୁଁ ବି ଶୁଣିବା ପାଇଁ ଚାହୁଁଛି ସେ କ'ଣ କହୁଛନ୍ତି।
ହ୍ୟାଲୋ।
କ'ଣ ଦୁର୍ଗା ମ୍ୟାଡ଼ାମ, ମୋ କଥା ମନେ ଅଛି ତ? ଶୁଣ, ବ୍ୟାଙ୍କ ଖୋଲିବାକୁ ଯାଉଛି, ଯେତେ ଶୀଘ୍ର ବ୍ୟାଙ୍କକୁ ଯାଇ କାମ ସାରିଦେ, ନହେଲେ ଅଶ୍ୱିନୀ ଆଉ ତା ପରିବାର ସାଙ୍ଗରେ କ'ଣ କରିବି ବୁଝିପାରୁଥିବୁ, କହିବା ଦରକାର ନାହିଁ।
ନାଇଁ, ହଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ କହିବା ଅନୁସାରେ ମୁଁ ସେ ଦଲିଲ ପେପର ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ହଁ, କିନ୍ତୁ ଆପଣ ଅଶ୍ୱିନୀ ବାବୁଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଯେମିତି କିଛି ନ କରନ୍ତି।
ଏଇ, ଧମକି ନାହିଁ। ଧମକି କ'ଣ ଦଉଛୁ ବେ ମତେ? ତୋ ମେଢ଼ ଭାଙ୍ଗିଦେବି। ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି କାମ କର। ଅଶ୍ୱିନୀ ପରିବାର ସାଙ୍ଗରେ କ'ଣ କରାଯିବ ସେ କଥା ମୁଁ ବୁଝିବି। ଆଉ ଯଦି ତୁ ଠିକ ସମୟରେ ମୋ ପାଖରେ ନ ପହଞ୍ଚୁ, ତାହେଲେ ଅଶ୍ୱିନୀ ତା ପରିବାରକୁ ସିଧା ଉପରକୁ। ମୁଁ ଏବେ ସାର୍କୁ ଆଣିବା ପାଇଁ ଏୟାରପୋର୍ଟ ଯାଉଛି, ଏୟାରପୋର୍ଟରୁ ମନ୍ଦିର ଯିବି, ଆଉ ମନ୍ଦିରରୁ ଅଶ୍ୱିନୀ ଘରେ ପହଞ୍ଚିବି। ମୁଁ ଅଶ୍ୱିନୀ ଘରେ ପହଞ୍ଚିଲା ପୂର୍ବରୁ ତୁ ଯେମିତି ଅଶ୍ୱିନୀ ଘରେ ପହଞ୍ଚି ଯାଇଥିବୁ। ଆଉ ତତେ ଯଦି ମୁଁ ସେଠି ନ ଦେଖେ ତାହେଲେ।
ହଁ, ଆପଣ ଚିନ୍ତା କରନ୍ତୁନି। ଆପଣ ଅଶ୍ୱିନୀବାବୁଙ୍କ ଘରେ ପହଞ୍ଚିବା ପୂର୍ବରୁ ମୁଁ ସେ ଦଲିଲ ନେଇ ଅଶ୍ୱିନୀବାବୁଙ୍କ ଘରେ ପହଞ୍ଚିଯିବି। ହଁ।
ତୋ ମୁହଁରୁ ଏମିତି କଥା ଶୁଣିଲା ବେଳକୁ ମତେ ଭାରି ଖୁସି ଲାଗୁଛି। କ'ଣ କହନ୍ତି ତାକୁ? Good girl, good girl.
Durga, ତୁ ଡରନି, ତୁ ଜମା ଡରନି। ଦେଖ, ତୁ ଶୁଣିଲୁ ନା, ଏମଏଲଏ ବାବୁ କିଛି ସମୟ ଭିତରେ ମନ୍ଦିରରେ ପହଞ୍ଚିଯିବେ। ଦେଖ, ଏମଏଲଏ ବାବୁ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଆମକୁ ସବୁ ଆୟୋଜନ ସାରିବାକୁ ପଡ଼ିବ। ହଁ।
ଠିକ୍ ଅଛି ଦିଦି, ଚାଲ ଆମେ ସବୁ କାମ ଆରମ୍ଭ କରିଦେବା।
ନାଇଁ, ମୁଁ ପ୍ରଥମେ ଯାଉଛି, ମୁଁ ଯାଇ ସବୁ ଆୟୋଜନ କରୁଛି, ତୁ ରହ। ଶୁଣ, ତୁ ନନା ବୋଉଙ୍କୁ ସାଙ୍ଗରେ ନେଇକି ଆସିବୁ। ହଁ, ଡରନି।
ଶୁଣ, ତୁ ଟିକେ ଜଲ୍ଦି ରେଡି ହେଇଯା, ଆମେ ମନ୍ଦିର ଯିବା। ମୁଁ ଆଙ୍କ ସହିତ କଥା ହେଇଛି, ସେ ଏୟାରପୋର୍ଟରୁ ସିଧା ସେଇଠିକି ଆସିବେ। ଚାଲ, ତୁ ଆଉ ଡେରି କରନା, ମୁଁ ଆ ଭିତରେ ତଳକୁ ଯାଇ ସବୁ କାମ ସାରିଦେଉଛି।
ଅପା, ତମେ ହୁଏତ ଭାଇଙ୍କର ସ୍ତ୍ରୀ ବୋଲି ତାଙ୍କର ସବୁ ଭୁଲକୁ କ୍ଷମା କରିଦେଇଥାଇପାର, କିନ୍ତୁ ସିଏ ତାଙ୍କ ଜୀବନରେ ଯେତେ ସବୁ ଭୁଲ କରିଛନ୍ତି ତା ପାଇଁ ତାଙ୍କୁ କ୍ଷମା ତ କେବେ ବି ମିଳିପାରିବନି। ଆଉ ସତ କଥା ହେଉଛି ଯେ ଦିନେ ନା ଦିନେ ଭାଇଙ୍କୁ ତାଙ୍କ ଭୁଲର ଦଣ୍ଡ ଯେମିତି ହେଲେ ମିଳିବ, ଆଉ ମୁଁ ସେଇ ଦିନକୁ ହିଁ ଅପେକ୍ଷା କରିଛି।
ସତରେ ମୀରା, ବେଳେବେଳେ ଭାଉଜକୁ ଦେଖିଲେ ଭାରି ଦୁଃଖ ଲାଗେ। ସେ ଭଲ ଭାବେ ଜାଣିଛନ୍ତି ଯେ ଭାଇ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ କେବେ ବି କ୍ଷମା ମିଳିବନି। ତଥାପି ସବୁବେଳେ ସେ ଭଗବାନଙ୍କ ଆଗରେ ତାଙ୍କ ମଙ୍ଗଳ ପ୍ରାର୍ଥନା କରୁଛନ୍ତି। ଯାହା ବି ହେଉ, ଭାଇ ଯେଉଁମାନଙ୍କ ସହିତ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଆଜି ନହେଲେ ବି କାଲି ନିଶ୍ଚୟ ନ୍ୟାୟ ମିଳିବ। କାହିଁକି ନା ନ୍ୟାୟର ବିଜୟ ପାଇଁ ସମୟ ଲାଗିପାରେ ସତ, କିନ୍ତୁ ତାହା ସୁନିଶ୍ଚିତ। ମଣିଷର କର୍ମଫଳର ବିଚାର ସ୍ୱର୍ଗରେ ନୁହଁ, ବରଂ ଏଇ ମର୍ତ୍ତ୍ୟରେ ହିଁ ହେଇଥାଏ।
ମୁଁ ତ ଡିସାଇଡ୍ କରିସାରିଛି, ମାଙ୍କୁ ଗୋଟେ ବ୍ଲୁ କଲର୍ର ଶାଢ଼ୀ ଗିଫ୍ଟ କରିବି।
ହେଲେ ମୁଁ କ'ଣ ଦେବି ମୁଁ କିଛି ବି ବୁଝିପାରୁନି। ଭାବୁଛି ତମେ ଯଦି ଶାଢ଼ୀ ଦଉଛ ତାହେଲେ ଶାଢ଼ୀକୁ ମ୍ୟାଚ୍ କରିକି ସୁନ୍ଦର ଚୁଡ଼ି ଦେଇଦେବି। ଭାଇ, ତୁ କ'ଣ ଭାବୁଛୁ? ବଡ଼ ମାଙ୍କୁ ତୁ କ'ଣ ଦେବୁ ସେ ବିଷୟରେ କିଛି ଭାବିଲୁ ନା ନାହିଁ?
କ'ଣ ହେଇଛି ଅଭି, ସେତେବେଳଠୁ ଚୁପ୍ ହେଇକି ଠିଆ ହେଇଛୁ? ଦେଖ, ଯଦି ତୁ କିଛି ଡିସାଇଡ୍ କରୁଛୁ ତାହେଲେ ଆମକୁ ଆଗରୁ କହିଦେ, ଆମେ ସେଇ ଜିନିଷ ମାକୁ ଗିଫ୍ଟ କରିବୁନୁ।
ଦେଖ, ତମେମାନେ ମାଆଙ୍କୁ ବହୁତ ଭଲ ଭାବରେ ଜାଣିଛ। ସିଏ ଶାଢ଼ୀ ଆଉ ଚୁଡ଼ି ଦେଖି ଅଧିକ ଖୁସି ହେବେନି। ତାଙ୍କୁ ଖୁସି କରିବା ପାଇଁ ହେଲେ ନା ଆମକୁ ଆଉ କିଛି କରିବାକୁ ପଡ଼ିବ। ତା ଛଡ଼ା ସେ ଆମ ପରିବାର ପାଇଁ କ'ଣ ସବୁ କରିଛନ୍ତି ସେଇଟା ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣା। ଯେତେ ବି ଦୁଃଖ କଷ୍ଟ ଆସିଲେ ବି ସେ ତାଙ୍କ ମନ କଥା କେବେ ବି ଖୋଲି କୁହନ୍ତିନି। ସବୁବେଳେ ହସ ହସ ମୁହଁରେ ଆମ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ଏବେ ଆମକୁ ବି ତାଙ୍କୁ ଏମିତି କିଛି ଦେବାକୁ ପଡ଼ିବ ଯାହାକୁ ଦେଖିଲେ ସେ ବୁଝିପାରିବେ ଯେ ତାଙ୍କୁ ମା ରୂପରେ ପାଇ ଆମେ କେତେ ଖୁସି ଅଛୁ।
ହଁ ଅଭି, ମୁଁ ତୋ କଥା ବୁଝିପାରୁଛି। ସତରେ ମା ଆମ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ତାଙ୍କ ଗିଫ୍ଟ ବି ଏମିତି ହେବା ଦରକାର ଯେଉଁଟା ଦେଖି ସେ ମନରୁ ଖୁସି ହେଇଯିବେ। କିନ୍ତୁ ଏମିତି କ'ଣ ଅଛି ଯେଉଁଟା ଦେଖି ସେ ପୁରା ଖୁସି ହେଇଯିବେ?
ଦିଦି, ମୋ ପାଖେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ଆଉ ତୁ ଦେଖିବୁ ମା ମୋ ଗିଫ୍ଟ ଦେଖିଲା ପରେ ନା ନିଶ୍ଚୟ ଖୁସି ହେଇଯିବେ।
ତମମାନେ ଏଠି କ'ଣ କରୁଛ?
ନାଇଁ ମା, ସେମିତି କିଛି ନାହିଁ, ଆମେ ତ ବାସ୍ ଇଭିନିଂ ପାର୍ଟି ବିଷୟରେ କଥା ହଉଥିଲୁ।
ଠିକ୍ ଅଛି, ତମମାନେ ଜଲ୍ଦି ଟିକେ ରେଡି ହେଇଯାଅ, ମନ୍ଦିର ଯିବା ନା। ବାପାଙ୍କ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ସେ ଜଲ୍ଦି ଆସି ପହଞ୍ଚିଯିବେ।
ହଁ, ନାଇଁ ମା, ଆମେ ତମ ସାଙ୍ଗେ ଯାଇପାରିବୁନି, ଏଇଠି ବହୁତ ସାରା କାମ ଅଛି। ତମ ସାଙ୍ଗେ ଗଲେ ଏଇଠି କିଛି ବି କାମ ସରିବନି।
ହଁ ବଡ଼ ମା, ଆମେ ତମ ସହ ଗଲେ ଆମ ପାର୍ଟି କାମ ଅଧା ରହିଯିବ।
ହେଲେ ମୁଁ
ପ୍ଲିଜ୍ ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମମାନେ ତମ ସହିତ ଗଲେ ନା ବାବା ଆସିବା ଆଗରୁ କାମ ସରିବନି। ତମେ ଗୋଟେ କାମ କର, ତମେ ଖୁଡ଼ିଙ୍କୁ ନେଇ ସାଙ୍ଗରେ ଚାଲିଯାଅ, ଆମେ ଏଠି ରହି ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେବୁ।
ଠିକ୍ ଅଛି, ତମେ ତାହେଲେ ଏଇଠି ରହିକି ସବୁ ଆରେଞ୍ଜମେଣ୍ଟ କରୁଥାଅ, ମୁଁ ଏକା ମନ୍ଦିର ଯାଉଛି। ହେଲା?
କିନ୍ତୁ ଅଭି ଭାଇ, ତୁ କ'ଣ ପ୍ଲାନ୍ କରୁଛୁ ତ କହ, ଆମେ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ସେଇ କାମରେ ଲାଗିଯିବା।
ଆମେ ମାଙ୍କୁ କିଛି ସୁଇଟ୍ ମେମୋରିଜ ଗିଫ୍ଟ କରିବା।
ମେମୋରିଜ?
ମୋ ସହ ଚାଲାକି କରିବାର ପରିଣାମଟା କ'ଣ ହୁଏ ସେ କଥା ଆଜି ଦୁର୍ଗା ଜାଣିଯିବ। ବାସ୍, ଖାଲି ସାର୍ଙ୍କ ପୂଜା ସରିବା ଯାଏ ମୁଁ ଅପେକ୍ଷା କରିଛି। ତାପରେ ତାଙ୍କୁ ଘରେ ଛାଡ଼ି ସାଙ୍ଗେ ସାଙ୍ଗେ ଅଶ୍ୱିନୀ ଘରକୁ ଯାଇ ସେ ଦଲିଲ ନେଇ ଆସିବି। ଆରେ କ'ଣ ଚାହିଁଛୁ? ହଁ, ଟାଇମ୍ କେତେ ହେଲାଣି? ଚଲା ଜଲ୍ଦି ଚଲା। ହଁ, ଯେତେ ଜଲ୍ଦି ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଚଲା ଚଲା ଜଲ୍ଦି, ବଡ଼ା ବଡ଼ା। ହଁ ସମ୍ଭବ ବାବା, କୁହ।
କାକା, ତମେ କୋଉଠି ଅଛ? ମୁଁ ତମକୁ କେତେବେଳୁ ଫୋନ୍ କରୁଛି, ହେଲେ ତମ ଫୋନ୍ ଲାଗୁନି, କ'ଣ ପାଇଁ?
ନାଇଁ ବାବା, ମୋ ଫୋନ୍ ତ ଅନ୍ ଅଛି, କାହିଁ ଲାଗୁନଥିଲା? ନେଟୱାର୍କ ପ୍ରୋବ୍ଲେମ୍ ଥିବ। ମୁଁ ସାର୍ଙ୍କୁ ଆଣିବା ପାଇଁ ଏୟାରପୋର୍ଟ ଯାଉଛି।
ଠିକ୍ ଅଛି କାକା, ହେଲେ ମୋତେ ଗୋଟେ କଥା ଆଗ କୁହ, ତମେ ସେ ଦଲିଲ ଆଣିବାକୁ ତାଙ୍କ ପାଖରୁ ଚେଷ୍ଟା କରୁନ ତ?
ତମେ ବ୍ୟସ୍ତ ହୁଅନି ବାବା, ମୁଁ ଯଦି କିଛି ପ୍ଲାନ୍ କରିଥିବି ତାହେଲେ ମୋ ପ୍ଲାନ୍ କେବେ ଫେଲ୍ ମାରିବନି। କାରଣ ତମେ ତ ଜାଣିଛ, ଏତେ ବର୍ଷ ଭିତରେ ଏ ବାଦଲର କୌଣସି ପ୍ଲାନ୍ ଫେଲ୍ ମାରିନି।
କାକା, ଏତେ ବର୍ଷ ଭିତରେ ତମ ପ୍ଲାନ୍ ଫେଲ୍ ହେଇନଥିଲେ କ'ଣ ହେଲା? ଏବେ ତ ସେ ଦି ଭଉଣୀଙ୍କ ପ୍ଲାନ୍ ଆଗରେ ତମ ପ୍ଲାନ୍ ଫେଲ୍ ହେଇଗଲା ନା, ସେଇଥିପାଇଁ ମୋ କଥା ମାନ, କିଛି କାମ ଏପଟ ସେପଟ କରିବାକୁ ଚେଷ୍ଟା କରନି, ନହେଲେ ସବୁ କିଛି ବର୍ବାଦ ହେଇଯିବ।
ସମ୍ଭବ ବାବା, ତମେ ଏ ଦୁନିଆକୁ ଆସିବା ପୂର୍ବରୁ ମୁଁ ଏ ଖେଳ ଖେଳି ଚାଲିଛି। ଏମିତି ବହୁତ ଲୋକ ମତେ ଚାଲାକି ଦେଖିବାକୁ ଚେଷ୍ଟା କରିଛନ୍ତି, ଡବଲ କ୍ରସ୍ କରିବାକୁ ଚେଷ୍ଟା କରିଛନ୍ତି, ହେଲେ କେହି ବି ତିଷ୍ଠି ପାରିନାହାନ୍ତି। ତା ବ୍ୟସ୍ତ ହୁଅନି, ମୁଁ ହିଁ ଜିତିବି। ଶୁଣ ସମ୍ଭବ ବାବା, ତମେ ଏସବୁ ପାଇଁ ଜମା ଚିନ୍ତା କରନି। ଆଁ, ମୋ କାମ ମୁଁ ବୁଝିବି, ଦଲିଲ କେମିତି ଆସିବ ସେ ଦାୟିତ୍ୱ ମୋର। ତମେ ତମ ପ୍ଲାନ୍ ଉପରେ ଫୋକସ୍ କର, ଏଁ, ନହେଲେ ଏପଟ କଥା ବୁଝୁ ବୁଝୁ ସେପଟେ ପିଞ୍ଜରା ଭିତରୁ ଚଢ଼େଇ ଫୁର୍ ହେଇଯାଇଥିବ।
ଠିକ୍ ଅଛି କାକା, ହେଲେ ତମେ ଟିକେ ସାବଧାନ ହେଇକି ସବୁ କାମ କରୁଥିବ, କାହିଁକି ନା କିଛି ବି ହେଇଯାଉ ବାବାଙ୍କ ନାଁ ଯେମିତି ସାମ୍ନାକୁ ନ ଆସେ, ନହେଲେ ସବୁ କିଛି ଅସୁବିଧା ହେଇଯିବ।
ନା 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 ନା, ସାର୍ଙ୍କ ନାଁ କୋଉଠି ଆସିବନି କିଛି, ମୁଁ ଏମିତି ଭୁଲ କରିବିନି, ବିଶ୍ୱାସ ରଖ।
ହଉ କାକା, ହେଲେ ତମେ ଏବେ କୋଉଠି ପହଞ୍ଚିଲଣି?
ବାସ୍ ଏୟାରପୋର୍ଟ ପାଖାପାଖି ହେଇଗଲାଣି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ତମେ ଫୋନ୍ ରଖ।
ଠିକ୍ ଅଛି, ଏବେ ତମେ ବାବାଙ୍କୁ ନେଇକି ମନ୍ଦିରକୁ ଆସ, ସେଇଠି ଦେଖାହବ। ବାଦୁ କାକା କ'ଣ କରୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଯେଉଁ କାମ କରିବି ବୋଲି ମୁଁ ବାବାଙ୍କୁ କଥା ଦେଇଛି, ଯେମିତି ବି ହଉ ବହୁତ ଜଲ୍ଦି ମୋତେ ସେ କାମ ସାରିବାକୁ ହବ।
ଦିଦି।
ଟିପୁ, ଦୁର୍ଗା ତତେ ଯାହା ଯାହା ଆଣିବା ପାଇଁ କହିଥିଲା ସବୁ ଆଣିଛୁ ତ?
ହଁ ଦିଦି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଜିନିଷ ନେଇ ଆସିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଇ ଜିନିଷ ଗୁଡ଼ାକ ମୋତେ ଏଇଠି କ'ଣ ପାଇଁ ଆଣିବାକୁ କହିଲ?
ଶୁଣ, ହଁ, ଏବେ ବୁଝିଲୁ ତ?
ହଁ ଦିଦି, ବୁଝିଗଲି।
ଟିପୁ, ମୁଁ ତୋତେ ଯେମିତି ଯେମିତି କହିବି ତୁ ଖାଲି ସେମିତି କାମ କର। ହଁ,
ତମେ ବାସ୍ ଅର୍ଡ଼ର କର ଦିଦି, ଆଉ କାମ କେମିତି ଦେବ ସେ କଥା ମୋ ଉପରେ ଛାଡ଼ିଦିଅ।
ହେଇଟି ତମ ବ୍ୟାଗ୍ ଏଠି ରହିଲା, ମୁଁ ଖାଇବା ବାଢ଼ୁଛି, ତମେ ରେଡି ହେଇକି ଆସ, ହେଲା?
ବୋଉ, ନନା, ତମେ ଦି ଜଣ ଶୀଘ୍ର ରେଡି ହେଇଯାଅ, ଆମେ ଏବେ ମନ୍ଦିର ଯିବା।
ମନ୍ଦିର ଯିବା? ହେଲେ କାହିଁକି?
ଆଜି ତ କିଛି ପୂଜା ପର୍ବ ନାହିଁ।
ବୋଉ, ମୁଁ ଜାଣିଛି ଆଜି କିଛି ବି ପୂଜା ପର୍ବ ନାହିଁ, ହେଲେ ମୁଁ ତମମାନଙ୍କୁ ମନ୍ଦିର ଯିବା ପାଇଁ କାହିଁକି କହୁଛି ତମମାନେ ମନ୍ଦିର ଗଲା ପରେ ହିଁ ଜାଣିପାରିବ। ଠିକ ଅଛି?
ଦେଖ ମା, ମୁଁ ତୋ ସାଙ୍ଗେ ମନ୍ଦିର ଯାଇପାରିବିନି, ମୋର ତ ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଦେଖ ମା, ତୁ ଯଦି ମନ୍ଦିର ଯିବା ପାଇଁ ଚିନ୍ତା କରିଛୁ ତାହେଲେ ଆମେ ଯିବା, ସମସ୍ତେ ଯିବା। ସନ୍ଧ୍ୟାବେଳେ ଚାରିଜଣ ଯାକ ଯିବା, ମାଆଙ୍କୁ ପୂଜା କରି ଆସିବା, ହେଲା?
ହଁ, ସନ୍ଧ୍ୟାରେ ଯିବା।
ନାଇଁ ନନା, ମୋ ପାଖରେ ଏତେ ସମୟ ନାହିଁ ଅପେକ୍ଷା କରିବା ପାଇଁ। ତମେ ଦିଅ ମୋ ସହିତ ଏବେ ହିଁ ମନ୍ଦିର ଯିବ।
କ'ଣ ହେଇଛି ଦୁର୍ଗା? ତୁ ମନ୍ଦିର ଯିବା ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ? ଦେଖ ମା, ଯାହା ହେଇଛି ମତେ ସତ କହ। ମତେ ଲାଗୁଛି ତୁ କିଛି ଆମକୁ ଲୁଚଉଛୁ।
ହେ ପ୍ରଭୁ ଜଗନ୍ନାଥ, ତମେ ତ ସବୁ ଜାଣିଛ। ନନା ବୋଉଙ୍କୁ ମୁଁ ମନ୍ଦିର କ'ଣ ପାଇଁ ଡାକୁଛି। ଏବେ ମୁଁ ସେମାନଙ୍କୁ କିଛି ବି କହିପାରିବିନି, ସେଥିପାଇଁ ମୋତେ ବାଧ୍ୟ ହେଇ ମିଛ କହି ସେମାନଙ୍କୁ ମନ୍ଦିର ଯିବା ପାଇଁ ରାଜି କରିବାକୁ ପଡ଼ିବ। ତମେ ମୋତେ କ୍ଷମା କରିଦେବ ପ୍ରଭୁ, ପ୍ଲିଜ୍ କ୍ଷମା କରିଦେବ। ନନା, ବୋଉ, ତମେ ତ ଜାଣିଛ ମୋର ପରୀକ୍ଷା ପାଖେଇ ଆସିଲାଣି, ଆଉ ମୁଁ ପରୀକ୍ଷାରେ ଭଲ ମାର୍କ ରଖିବି ବୋଲି ତମମାନଙ୍କ ସହିତ ମନ୍ଦିର ଯାଇ ମାଙ୍କ ପାଖରେ ପୂଜା କରିବି ବୋଲି ମାନସିକ ରଖିଛି। ଏବେ ତମମାନେ କୁହ, ମୋ ସହିତ ମନ୍ଦିର ଯିବ ନା ନାହିଁ? ଆଉ ଯଦି ତମମାନେ ମୋ ସହିତ ମନ୍ଦିର ନ ଯିବ ତାହେଲେ ମୁଁ ପରୀକ୍ଷାରେ ଫେଲ୍ ହେଲେ ମତେ କେହି କିଛି ବି କହିବନି, ଠିକ ଅଛି?
ନାଇଁ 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 ନାଇଁ, ଆରେ ମା, ତୁ ଫେଲ୍ କାହିଁକି ହବୁ? ଶୁଣ ମା, ତୁ ଯଦି ପାଠ ପଢ଼ାକୁ ନେଇ ସିରିୟସ୍ ହେଇ କିଛି କରିବାକୁ ଚାହୁଁଛୁ ତାହେଲେ ମୁଁ ତ ତାକୁ ଅଟକେଇବିନି। ଲତା, ଦୁର୍ଗା ଆଜି ଗୋଟେ ଭଲ କାମ କରିବାକୁ ଯାଉଛି, ଆମେ ତାକୁ ଅଟକେଇବା ଠିକ୍ ହବନି। ଶୁଣ, ଆମେ ଚାଲ ମନ୍ଦିର ଯିବା, ମନ୍ଦିର ପୂଜା ସାରିଲା ପରେ ମୁଁ ସ୍କୁଲକୁ ଯିବି, ହେଲା?
ଠିକ ଅଛି। ଆରେ ତମେ ସମସ୍ତେ ଯେତେବେଳେ ରାଜି, ମୁଁ କାହିଁକି ମନା କରିବି? ଚାଲ।
ଚାଲ।
ହଁ ନନା, ତମେ ଠିକ କହିଲ। ମୁଁ ଆଜି ଗୋଟେ ଭଲ କାମ କରିବାକୁ ଯାଉଛି, ଆଉ ସେ କାମ ଦ୍ୱାରା ଯୋଉ ଲୋକ ତମ ସହ ଅନ୍ୟାୟ କରିଥିଲେ ତାଙ୍କୁ ଆଜି ଉଚିତ ଶାସ୍ତି ମିଳିବ।
ଏ ବୁଢ଼ା, କଣ ହେଲା?
ଟିକେ ପାଣି ଦିଅ, ଟିକେ ଟିକେ ପାଣି, ପାଣି ଶୁଖି ଯାଉଛି ତଣ୍ଟି।
ବାଦଲ ବାବୁ ନ କହିଲା ପର୍ଯ୍ୟନ୍ତ ଆମେ କିଛି ବି ତମକୁ ଦେଇପାରିବୁନି।
ଏବେ କେବଳ ତମେମାନେ ସେଇ ଭଗବାନଙ୍କୁ ଡାକ, ଯେମିତି ବାଦଲ ବାବୁଙ୍କର ସବୁ କାମ ଠିକ ଠାକ ହେଇଯିବ। ଆଉ ତା ନହେଲେ ପାଣି ତ ମିଳିବା ଦୂରର କଥା, ଶୋଷରେ ତମ ଜୀବନ ଚାଲିଯିବ।
ଦୁର୍ଗା, ତମେ କୋଉଠି ଅଛ? ବାସ୍ ତମେ କିଛି ବି କରି ମୋ ବାପା ମାଙ୍କୁ ବଞ୍ଚେଇ ଦିଅ, ନହେଲେ ବାଦଲ ବାବୁ ମୋ ବାପା ମାଙ୍କୁ ମାରିଦେବେ।
ପୁରୋହିତେ, ମୁଁ ପୂଜା ପାଇଁ ସବୁ ଜିନିଷ ନେଇ ଆସିଛି, ଆଉ ଯଦି କିଛି ରହିଯାଇଥିବ ତାହେଲେ ମୋତେ କହିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମଗେଇଦେବି।
ନାଇଁ ମା, ମୁଁ ପୂଜା ସାମଗ୍ରୀ ସବୁ ଦେଖି ସାରିଛି, ସବୁ ଆପଣ ଆଣିସାରିଛନ୍ତି। ଏବେ କେବଳ MLA ବାବୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା, ତାପରେ ଆମେ ଯାହା କରିବା କଥା କରିବା।
MLA Babu, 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 MLA Babu.
ମୁଁ ଯେମିତି ପ୍ଲାନ୍ କରିଥିଲି ଠିକ୍ ସେମିତି ହେଉଛି। ବାଦଲ ବାବୁ, ନିଜକୁ ଯେତେ ଭଲ ଦେଖେଇବାର ଅଛି ଦେଖ, ହେଲେ ଆଜି ତମ ଭଦ୍ରଲୋକ ମୁଖ ତଳେ ଥିବା ଅସଲ ଚେହେରାକୁ ମୁଁ ଏମଏଲଏ ବାବୁଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ଦୁର୍ଗା, ଦୁର୍ଗା କୁଆଡ଼େ ଗଲା? ନନା ବୋଉଙ୍କୁ ନେଇକି ଆସିଲା ତ? ନାଇଁ, ମୁଁ ତାକୁ ଫୋନ୍ କରିକି ପଚାରେ, ବାକି କାମ ପରେ ଷ୍ଟାର୍ଟ କରିବି।
ବାବା ପହଞ୍ଚି ସାରିଲେଣି, ଏବେ ମୋତେ ଯାଇ ତାଙ୍କ ସହିତ ପୂଜାରେ ବସିବାକୁ ହେବ।